ବିଗତ 2001 ମସିହାରୁ ଆଜି ପର୍ଯ୍ୟନ୍ତ ତାଲ ମ୍ୟୁଜିକ୍ ଓଡ଼ିଶା ସଙ୍ଗୀତ ଜଗତକୁ ଭେଟି ଦେଇ ଆସୁଛି ମନପସନ୍ଦର ସଙ୍ଗୀତ। ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ସମସ୍ତ ଉତ୍ଥାନ ପତନ ସହ ତାଲ ମ୍ୟୁଜିକ୍ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହ ଓଡ଼ିଶାବାସୀଙ୍କ ମନୋରଞ୍ଜନ କରିଚାଲିଛି। ଆଉ ତାଲ ମ୍ୟୁଜିକ୍ 15,000 ଗୀତ ରେକର୍ଡ କରିବାର ଅର୍ଜନ କରିଛି ଗୌରବ। ଏହି ଅବସରରେ ୮ଟି ନୂଆ ଗୀତ ଲୋକାର୍ପଣ କରାଯାଇଛି। କଣ୍ଠଶିଳ୍ପୀ ଅଭିଜିତ ମଜୁମଦାର, ସୌରଭ ନାୟକ, କରୁଣାକର, ରୁଦ୍ର ମହାନ୍ତି, ମାନସ ପ୍ରୀତମ, ଅଭିଜିତ ମିଶ୍ର, ଅନୁରାଗ ଦାସ, ଶ୍ରୀତମ, ସାଇନା ଏବଂ ବୈଭବୀ ଗଡ଼ନାୟକ ଏହି ସଙ୍ଗୀତକୁ ନିଜ ସୁମଧୁର ସ୍ୱର ଦାନ କରିଥିଲେ। ତାଲ ମ୍ୟୁଜିକ୍ର ଏହି ସଫଳତାକୁ ନେଇ ଉପସ୍ଥିତ ଅତିଥିଗଣ ବେଶ୍ ଉତ୍ସାହିତ ଥିଲେ। ପ୍ରଯୋଜକ ଦେବାଶିଷ ମଲ୍ଲିକ, ଗୀତିକାର ସୁବାସ ପରିଡ଼ା ଏବଂ ସିନେକ୍ରିଟିକ୍ସର ପ୍ରଯୋଜକ ରାକେଶ ଭୁଜବଳଙ୍କ ସହଯୋଗରେ ଶେଷ ପର୍ଯ୍ୟାୟ ସଫଳ ହୋଇପାରିଥିବା ସଂସ୍ଥାର ପ୍ରତିଷ୍ଠାତା କହିଥିଲେ।
ମୁଁ ବହୁତ ଖୁସି ଏଇ ସକାଶେ ଆମର ଦେବାଶିଷ ବାବୁ, ଆମେ ସାନ ଭାଇଟାକୁ ଅତି ଖୁସିରେ ଦେବା ବୋଲି ଡାକୁ, ତ ସିଏ ତାଙ୍କର ପ୍ରୟାସ ଆଜି ନୁହେଁ, ଦୀର୍ଘ ଦିନରୁ ଜାରି ରଖିଛନ୍ତି। କ୍ୟାସେଟ୍ ସମୟରୁ କ୍ୟାସେଟ୍ ହେଲା, ତାପରେ CD ହେଲା, ତାପରେ ୟୁଟ୍ୟୁବ୍ ହେଲା, ସେ ତାଙ୍କ ପରିଶ୍ରମ ଜାରି ରଖିଛନ୍ତି। ତ ସମୟ ସମୟରେ ଆମର ଦେଖା ହୁଏ, ସମୟ ସମୟରେ ଆମେ କାମ କରୁ, କେତେବେଳେ କିଏ କେଉଁଠି କରୁଛନ୍ତି, ତ ଯେତେବେଳେ ଯାହା ମିଳିଲା ଚାଲିଲା। ଏହି ହିସାବରେ ତାଙ୍କର ପ୍ରୟାସ ଆଜି ଗୋଟେ ସଫଳତାରେ ପହଞ୍ଚିଛି। ସେ
ତାଲ ମ୍ୟୁଜିକ୍ର 50,000 ସଙ୍ଗସ୍ ଆଜି କମ୍ପ୍ଲିଟ୍ ହେଉଛି। 15,000 ଗୀତ ଗୋଟେ ଛୋଟ କଥା ନୁହେଁ, ବହୁତ ବଡ଼ ଆଚିଭମେଣ୍ଟ, ଗୋଟେ ବହୁତ ବଡ଼ ମାଇଲଷ୍ଟୋନ୍। ତ ତାଲ ମ୍ୟୁଜିକ୍ ଆଜି 15,000 ଗୀତ ପୂରଣ କରିଛି। ସିନେକ୍ରିଟିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ରିଲିଜ୍ ହେଉଛି ଗୀତ। ତ ବହୁତ ହି ବଢ଼ିଆ ଗୋଟେ ଏକ୍ସପିରିଏନ୍ସ ମୋର ରହିଛି ତାଲ ମ୍ୟୁଜିକ୍ ସହିତ। ମୁଁ କମ୍ ସେ କମ୍ 20-25ଟା ଗୀତ ଗାଇଛି ତାଲ ମ୍ୟୁଜିକ୍ର। ବହୁତ ଖୁସି ଲାଗୁଛି କି ଏତେ ବଡ଼ ମାଇଲଷ୍ଟୋନ୍ଟାକୁ ବୋଧେ ମୁଁ ଭାବୁଛି ବୋଧେ ଏଇ ଗୋଟେ ଫର୍ଷ୍ଟ ଚ୍ୟାନେଲ୍ ଯିଏ ଏଇ ମାଇଲଷ୍ଟୋନ୍ଟାକୁ ଅତିକ୍ରମ କରିଛି।
ବଡ଼ ଖୁସିର କଥା ଏବଂ ଗର୍ବର କଥା ଆଜି ଯେ ତାଲ ମ୍ୟୁଜିକ୍ 2001 ମସିହାରୁ ଆଜି ପର୍ଯ୍ୟନ୍ତ ତାର ସଂଘର୍ଷମୟ ଯାତ୍ରା ଭିତରେ 15,000 ଗୀତରେ ପଦାର୍ପଣ କରିଛି। ଅନେକ ମ୍ୟୁଜିକ୍ କମ୍ପାନୀ ବନ୍ଦ ହେଇଯାଇଥିବା ସତ୍ତ୍ୱେ ମଧ୍ୟ ସେ ହାରି ନଯାଇ ଏ ପ୍ରୟାସ ଜାରି ରଖିଥିବାରୁ ମୁଁ ତାଲ ମ୍ୟୁଜିକ୍କୁ ଏବଂ ଦେବାଶିଷ ମଲ୍ଲିକ ତାର ଯିଏ ପ୍ରଯୋଜକ ତାକୁ ଅଭିନନ୍ଦନ ଜଣାଉଛି।
ମୁଁ ତାଲ ମ୍ୟୁଜିକ୍ ତରଫରୁ 1500 ସଙ୍ଗସକୁ ରିପ୍ରେଜେଣ୍ଟ କରୁଛି। ମୁଁ ବହୁତ ଖୁସି ଅଛି କଜ୍ ମୁଁ ଏ ଇଭେଣ୍ଟର ପାର୍ଟ ହେଇପାରିଲି। 1500 ସଙ୍ଗ କମ୍ପ୍ଲିଟ୍ କରିବା ଗୋଟେ ଛୋଟ କଥା ନୁହେଁ, and I have seen his hard work କି ସେ କେତେ ଡେଡିକେସନରେ ହି ହ୍ୟାଜ୍ କମ୍ପ୍ଲିଟେଡ଼ ଆଣ୍ଡ ସେ କେତେ ସବୁବେଳେ he is so encouraging and everything.
ଏହି ଉନ୍ମୋଚନ ପ୍ରୋଗ୍ରାମ ମହକେ ସୁବାସରେ ୮ଟି ନୂଆ ଓଡ଼ିଆ ଗୀତ ମୁକ୍ତିଲାଭ କରୁଛି। ଗୀତଗୁଡ଼ିକ ଲେଖିଛନ୍ତି ଗୀତିକାର ସୁଭାଷ ଚନ୍ଦ୍ର ପରିଡ଼ା, ସଙ୍ଗୀତରେ ତାକୁ ସଜାଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଦେବାଶିଷ ମଲ୍ଲିକ, ମ୍ୟୁଜିକ୍ ଆରେଞ୍ଜମେଣ୍ଟରେ ଅଛନ୍ତି ବିଭୂତି ଭୂଷଣ ଗଡ଼ନାୟକ, ପ୍ରଯୋଜନାରେ ଅଛନ୍ତି ଦେବାଶିଷ ମଲ୍ଲିକ। ଗୀତଗୁଡ଼ିକ ସିନେକ୍ରିଟିକ୍ସ ୟୁଟ୍ୟୁବ ଚ୍ୟାନେଲରେ ମୁକ୍ତିଲାଭ କରିବ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।